ବାତ୍ୟା ବନ୍ୟା ବିପର୍ଯ୍ୟୟକୁ ବଳିଗଲା କାଳବୈଶାଖୀର ଦୁଃଖ। କେନ୍ଦୁଝରରୁ କଳାହାଣ୍ଡି, ବଲାଙ୍ଗୀରରୁ ବରଗଡ଼ ସବୁଠି ତାଣ୍ଡବ। ଭଦ୍ରକରେ ଭଙ୍ଗା ଘର ଦେଖି କାନ୍ଦୁଛି ବିପନ୍ନ। କୁଆପଥର ମାଡ଼ରେ ଉଜୁଡ଼ିଗଲା ସୁନାର ଫସଲ। ଉଜୁଡ଼ା ଧାନ ଗଛ ଧରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଲେ ବରଗଡ଼ର ଚାଷୀ। ପାଟନାରେ ତହସିଲ ଅଫିସ ଘେରିଲେ କ୍ଷତିଗ୍ରସ୍ତ। ବିଜେଡି ସଂସଦୀୟ ଦଳରେ ବଢ଼ିଲା ଫାଟ। ନେତା ପଦରୁ ଇସ୍ତଫା ଦେଲେ ଡକ୍ଟର ସସ୍ମିତ ପାତ୍ର। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ପଦରୁ ହଟାଇବା ପାଇଁ ପୂର୍ବରୁ ନବୀନଙ୍କୁ ଚିଠି ଲେଖିଥିଲେ କିଛି ସାଂସଦ। ଏପଟେ ବବି ଦାସଙ୍କ ଉପରେ ନବୀନ ବିରକ୍ତ ହେବାକୁ ନେଇ ଚର୍ଚ୍ଚା। ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ଶିଳ୍ପ ବିପ୍ଳବ। ଖୋର୍ଦ୍ଧାରୁ 40,000 କୋଟିର 36ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 59,000ରୁ ଅଧିକ ନିଯୁକ୍ତି ସୁଯୋଗ। ମୋହନ କହିଲେ, ଆଉ ସମ୍ଭାବନାର ରାଜ୍ୟ ନୁହେଁ, ସମୃଦ୍ଧିର ସ୍ପର୍ଶ ଅନୁଭବ କରୁଛି ଓଡ଼ିଶା। ଗ୍ରାମାଞ୍ଚଳର ବିକାଶ ପାଇଁ ହାତ ଖୋଲା ପାଣ୍ଠି ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବଢ଼ୁଛି ବଜେଟ୍ର ଆକାର, ହେଲେ ବଦଳୁନି ଗାଁର ଚିତ୍ର। ଖାଲ ଖମାରେ ଭରିଛି ରାଜ୍ୟର ରାସ୍ତା। ଏପଟେ ଲୋକଙ୍କୁ ବଜେଟ୍ ନେଇ ଅବଗତ କରିବାକୁ ଗ୍ରାଉଣ୍ଡକୁ ଯିବେ ଅଧିକାରୀ। ଲୋକେ କହିଲେଣି, ବାବୁ ଆସିଲେ ପଚାରିବୁ, ମୋହନ ଦେଇଥିଲେ ଅଟକାଇଲା କିଏ? ଓବିସି ବର୍ଗଙ୍କ ପାଇଁ କାହାର ନାହିଁ ଆନ୍ତରିକତା। ଦୀର୍ଘଦିନ ହୋଇଗଲା ଖାଲି ପଡ଼ିଛି କମିଶନ ପଦ। ପୂର୍ବ କମିଶନ ଦେଇଥିବା ରିପୋର୍ଟ ବି କରାଯାଉନି ସାର୍ବଜନୀନ। ସରକାରୀ ସୁବିଧାରୁ ବଞ୍ଚିତ ଲକ୍ଷ ଲକ୍ଷ ଲୋକ। ସରକାରଙ୍କୁ ଘେରିଲେ ବିରୋଧୀ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସାମୟିକ ବିରାମ। 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ କରିଛନ୍ତି ଉଭୟ ପକ୍ଷ। ଏପଟେ ଓଡ଼ିଶାରେ ପ୍ରଭାବିତ ହେଲାଣି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ। ମିଳୁନି ଗ୍ୟାସ୍। ଦୁଇଗୁଣା କାଠ ଦରକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ। ସୁନ୍ଦରଗଡ଼ରେ ସରକାରୀ ବିଦ୍ୟାଳୟରେ ପୁଷ୍ଟିକର ଭୋଜନ ନେଇ ବଢ଼ିଲା ଚିନ୍ତା। ପ୍ରହସନ ପାଲଟିଛି ସରକାରଙ୍କ ହର ଘର ନଲ ହର ଘର ନଲ ଯୋଜନା। ଟୋପେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅନୁଗୁଳର ସଲେଇ ଗାଁରେ ଶୋଷ ମେଣ୍ଟାଉଛି ଝରଣା ପାଣି। ଗରାଏ ପାଣି ପାଇଁ କିଲୋମିଟର ଚାଲି ଚାଲି ଯାଉଛନ୍ତି ଲୋକେ। ଏବଂ ମଦ ବିରୋଧରେ ତେଜୁଛି ଅସନ୍ତୋଷ। ଗାଁ ଗାଁରେ ବିରୋଧ କଲେ ମହିଳା। ମଦ ବିକ୍ରି କଲେ 20,000 ଟଙ୍କା ସହିତ ଗାଁରୁ ବାସନ୍ଦ ନିଷ୍ପତ୍ତି ନେଇଛନ୍ତି। ବରଗଡ଼ ତାଳପଦର ଅଞ୍ଚଳର ମହିଳା। କଣ୍ଟାବାଞ୍ଜିରେ ଅବକାରୀ ବିଭାଗ ଏବଂ ଥାନା ଘେରାଉ କଲେ ଲୋକେ।